ସମସ୍ତ ବିଦ୍ୟାର୍ଥୀଗଣମାନଙ୍କୁ ମୋର ସ୍ୱାଗତ ଓ ମୋର ନମସ୍କାର। ଯେଉଁ ବିଷୟବସ୍ତୁଟି ଆଜି ଆମେ ଜାଣିବା, ଯେଉଁଟା ପଞ୍ଚସଖାର ଦ୍ୱିତୀୟ ସଖା ଭାବରେ ପରିଚିତ ଲାଭ କରିଥିବା ଜଗନ୍ନାଥ ଦାସଙ୍କ ବିଷୟରେ ଜାଣିବା। ଜଗନ୍ନାଥ ଦାସ ହେଉଛନ୍ତି ପଞ୍ଚସଖା ସାହିତ୍ୟର ଦ୍ୱିତୀୟ ସାଧକ, ଯିଏକି ଓଡ଼ିଆ ଭାଷା ସାହିତ୍ୟକୁ ବା ଗୋଟିଏ ଉଚ୍ଚତର ବା ସ୍ତରକୁ ନେଇ ଯାଇଥିଲେ ଏବଂ ଜଗନ୍ନାଥ ଦାସଙ୍କର ଭାଗବତରେ ଆମେ ଅନେକ କିଛି ଜ୍ଞାନ ଅର୍ଜନ କରିପାରିବା। ତାହେଲେ ନିହାତି ଭାବରେ ଆଜିର ଯେଉଁ ବିଷୟବସ୍ତୁଟି ବା ସେଇଟା ହେଲା ଆମେ ଜଗନ୍ନାଥ ଦାସଙ୍କର ଯେଉଁ ଗ୍ରନ୍ଥାବଳୀ ଉପରେ ଆମେ ଆଲୋଚନା କରିବା, ବା ଯେଉଁଟା ଅଛି ଜଗନ୍ନାଥ ଦାସଙ୍କ ଦ୍ୱାରା ରଚିତ ଗ୍ରନ୍ଥାବଳୀ ଉପରେ ଆମେ ଆଲୋଚନା କରିବା। ଯେଉଁଟା ସେଇଟା ହେଲା ବା ତାଙ୍କର ରଚିତ ଗ୍ରନ୍ଥର ନାମ ହେଲା ଶୈବାଙ୍ଗ ଭାଗବତ, ଯେଉଁଟା ଶୂନ୍ୟ ଭାଗବତ, ଶ୍ରୀରାମଚନ୍ଦ୍ରିକା, ଯେଉଁ ବ୍ରହ୍ମଗୀତା, ଉଷା ପରିୟାଣ, ଯେଉଁଟା ଗଜ ନିସ୍ତାରଣ, ଓଡ଼ିଆ ଭାଗବତ ବା ଯେଉଁ ଭାଗବତ ପାଇଁ ଓଡ଼ିଶା ରାଜ୍ୟରେ ପ୍ରସିଦ୍ଧ ଲାଭ କରିଥିଲେ, ଜନପ୍ରିୟତା ହାସଲ କରିପାରିଥିଲେ। ଜଗନ୍ନାଥ ଦାସ ସମ୍ପୂର୍ଣ୍ଣ ଭାବରେ ଭାଗବତ ଯେଉଁ ଗ୍ରନ୍ଥ ପାଇଁ ପ୍ରସିଦ୍ଧ ଲାଭ କରିଥିଲେ। ତାଙ୍କ ଦ୍ୱାରା ଗୁପ୍ତ ଭାଗବତ ମଧ୍ୟ ସେ ରଚନା କରିଥିଲେ, ଯେଉଁଟା ଅଛି ତୁଲାଭିଣା ମଧ୍ୟ ରଚନା କରିଥିଲେ, ଯେଉଁଟା ଗୁପ୍ତ ଗୀତା ମଧ୍ୟ ସେ ରଚନା କରିଥିଲେ, ଯେଉଁଟାକି ପ୍ରମୋଦ ଚିନ୍ତାମଣି ମଧ୍ୟ ସେ ରଚନା କରିଥିଲେ, ହରିଣୀ ଯେଉଁ ସ୍ତୃପ୍ତି ମଧ୍ୟ ସେ ରଚନା କରିଥିଲେ। ତାହେଲେ ନିହାତି ଭାବରେ ସେ ଅନେକ ଗ୍ରନ୍ଥ ରଚନା କରିଥିଲେ, ଯେଉଁ ବିଷୟବସ୍ତୁ ଆମେ ଜାଣିବାକୁ ପାଇପାରିବା। ଆହୁରି ମଧ୍ୟ ତାଙ୍କର ଗ୍ରନ୍ଥ ଗୁଡ଼ିକ ଅଛି, ଯେଉଁଟା ଅଛି ଦେଖନ୍ତୁ, ଉଦ୍ଧବ ଜଣାଣ ହେଲା, ଯେଉଁଟା ପଶା ପର୍ବ ହେଲା, ଯେଉଁଟା ଅଙ୍କୁରବଳୀ ହେଲା, ଯେଉଁଟା ଭକ୍ତ ଚନ୍ଦ୍ରିକା ହେଲା, ଯେଉଁଟା କାଳୀୟ ଦଳନ ହେଲା, ଯେଉଁଟା ପାଷାଣ ଦଳନ ହେଲା, ଯେଉଁଟା ପଞ୍ଚଭୂତ ଗୀତା ହେଲା, ଯେଉଁଟା ଗୁଣ୍ଡିଚା ବିଜେ ହେଲା, ଯେଉଁଟା ରୁକ୍ମଣୀ ମାଳିକା ହେଲା, ଯେଉଁଟା ଭବିଷ୍ୟତ ମାଳିକା ହେଲା। ଏଇ ଗ୍ରନ୍ଥ ଗୁଡ଼ିକୁ ଆମେ ଦେଖିବାକୁ ଯାହାକି ପାଇଥାଉ, ଯେଉଁଟାକି ଦେଖନ୍ତୁ। ତାପରେ ଯେଉଁଟା ଅଛି ଆମେ ଯେଉଁ ଗ୍ରନ୍ଥାବଳୀ ଗୁଡ଼ିକ ଅଛି, ଯେଉଁଟା କଳି ମାଳିକା, ଯେଉଁଟାକି ଇନ୍ଦ୍ର ମାଳିକା ଆମେ, ଯେଉଁଟା ପାହାନ୍ତି ଅବକାଶ ହେଲା, ଯେଉଁ ଦୀକ୍ଷା ସମ୍ବାଦ ହେଲା, ଯେଉଁଟାକି ପଦ୍ମକଳ୍ପ ଟୀକା ହେଲା, ଇତିହାସ ପୁରାଣ ହେଲା, ଯେଉଁଟାକି ଦହି ଖେଳ ହେଲା, ଯେଉଁଟା ଷୋହଳ ଚୌପଦୀ ହେଲା। ବା ତାଙ୍କ ଦ୍ୱାରା ଆମେ ଯେଉଁ ରଚନାବଳୀ ଆମେ ଗୁଡ଼ାକ ଯେଉଁଟା ଗୁଡ଼ିକ ଜାଣିଲା ଆଜି ଆମେ, ଯେଉଁଟା ସମ୍ପୂର୍ଣ୍ଣ ଭାବରେ ଏ ରଚନାବଳୀ ଗୁଡ଼ାକ ହେଉଛି ଜଗନ୍ନାଥ ଦାସଙ୍କର, ବା ସେ ସମ୍ପୂର୍ଣ୍ଣ ଭାବରେ ପଞ୍ଚଭୂତ ଗୀତା ହେଲା, ଯେଉଁଟା ଗୁଣ୍ଡିଚା ବିଜେ ହେଲା, ପାଷାଣ ଦଳନ, ଯେଉଁ କାଳୀୟ ଯେଉଁ ଦଳନ ହେଲା, ପଶା ପର୍ବ ହେଲି, ଯେଉଁଟା ଭକ୍ତ ଚନ୍ଦ୍ରିକା, ଯେଉଁ ଅଙ୍କୁର ବଳି ହେଲା, ଉଦ୍ଧବ ଜଣାଣ ହେଲା, ଯେଉଁ ରୁକ୍ମଣୀ ମାଳିକା ହେଲା, ଭବିଷ୍ୟତ ମାଳିକା ହେଲା। ତାହେଲେ ନିହାତି ଭାବରେ ସେ ଜଗନ୍ନାଥ ଦାସ ସେ ଅନେକ ଗ୍ରନ୍ଥ ଗୁଡ଼ିକ ରଚନା କରିଛନ୍ତି। ଯଦି ଦେଖିବା ଆମେ ବା ତାଙ୍କର ଗ୍ରନ୍ଥ ଗୁଡ଼ିକ ବା ଯେଉଁ ଗ୍ରନ୍ଥ ଭାବରେ ସେ ରଚନା କରିଛନ୍ତି, ବା ସେ ଅନେକ ଯୋଡ଼େ ଗ୍ରନ୍ଥ ରଚନା କରିଛନ୍ତି। ଏପଟେ ଦେଖନ୍ତୁ, ବ୍ୟାସଦେବଙ୍କର ଭାଗବତ 12 ଖଣ୍ଡର ସ୍କନ୍ଦ ଅଛି, ଯେଉଁଟା ବ୍ୟାସଦେବଙ୍କର ଯେଉଁଟାକି ଭାଗବତ 12 ଗୋଟି ଖଣ୍ଡରେ ଯେଉଁଟା ଅଛି। ବ୍ୟାସଦେବଙ୍କର ଶ୍ଲୋକ ସଂଖ୍ୟା ହେଉଛି 1000। ବ୍ୟାସଦେବଙ୍କର ଶ୍ଲୋକ ସଂଖ୍ୟା ହେଉଛି 1000। ଓଡ଼ିଆ ଶ୍ଲୋକ ସଂଖ୍ୟା ହେଉଛି 71,077, ଯେଉଁଟାକି ଯେଉଁ ତାଙ୍କ ରଚିତ ଶୈବାଙ୍ଗ ଭାଗବତ ହେଲା, କେବଳ ଭାଗବତ ହେଲା, ଶୂନ୍ୟ ଭାଗବତ ହେଲା, ଶ୍ରୀରାମଚନ୍ଦ୍ର ହେଲା, ବା ସେ ଅନେକ ଗ୍ରନ୍ଥ ରଚନା କରିଥିଲେ। ଯଦି ଆମେ ଦେଖିବା ଯେଉଁଟା ଅଛି ଗୁପ୍ତ ଭାଗବତ ହେଲା, ଯେଉଁଟା ତୁଲାବୀଣା ହେଲା, ଗୁପ୍ତ ଗୀତା ହେଲା, ପ୍ରବୋଧ ଚନ୍ଦ୍ରମଣି ହେଲା, ଯେଉଁଟା ହରିଣୀ ସ୍ତୁତି ହେଲା, ବା ତାଙ୍କ ଗ୍ରନ୍ଥ ଗୁଡ଼ିକ ଆମେ ଦେଖିଲେ ଅନେକ କିଛି ଆମେ ଶିଖିବାକୁ ପାଇପାରିବା। ତାଙ୍କ ଗ୍ରନ୍ଥାବଳୀ ହେଉଛି ପଞ୍ଚଦଶ ଶତାବ୍ଦୀର କବି ଥିଲେ ସେ, ପଞ୍ଚସଖାର ଦ୍ୱିତୀୟ ସଖା ଥିଲେ, ଯିଏକି ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ ଭାଗବତ ରଚନା କରି ସେହି ସମୟରେ ପ୍ରସିଦ୍ଧ ଲାଭ କରିଥିଲେ।
ଓଡ଼ିଆ ଭାଗବତରେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ସଂସ୍କୃତି ପରମ୍ପରାକୁ ଆଧାରିତ କରି ସେଇ ବିଷୟବସ୍ତୁ ଉପସ୍ଥାପନା କରିଛନ୍ତି। ଏ ଥିଲା ସମ୍ପୂର୍ଣ୍ଣ ଭାବରେ ଯେଉଁଟାକି ଜଗନ୍ନାଥ ଦାସଙ୍କ ବିଷୟରେ ଆମେ ଜାଣିଲା, ଯେଉଁଠି ସମ୍ପୂର୍ଣ୍ଣ ଭାବରେ ଆମେ ଜଗନ୍ନାଥ ଦାସଙ୍କ ବିଷୟରେ ଗ୍ରନ୍ଥାବଳୀ ଉପରେ ଆମେ ଆଲୋଚନା କରିଲା। ଧନ୍ୟବାଦ।